ଚଢା ଡରରେ ସାର ବିକ୍ରିକୁ ନେଇ ରାସ୍ତା ଅବରୋଧ। 326 ନମ୍ବର ଜାତୀୟ ରାଜପଥ ବନ୍ଦ କଲେ ଲୋକେ। କଳାବଜାରୀରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁସୁଗୁଡ଼ା ପଞ୍ଚାୟତର ଘଟଣା। ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସାର ବସ୍ତାର ରେଟ୍ 268 ଟଙ୍କା ରହିଥିବା ବେଳେ କୁସୁଗୁଡ଼ାର ଜ୍ୟୋତିର୍ମୟୀ ଆଣ୍ଡ ସୁଦର୍ଶନ ଟ୍ରାଡର୍ସ MS ମିଗ୍ରା ମିସ୍ତ୍ରୀ ଡିଲର ଜଣକ କାହାକୁ 800 ଟଙ୍କା ତ ଆଉ କାହାକୁ 1000 ଟଙ୍କାରେ ବିକ୍ରି କରିଛନ୍ତି ସାର ବସ୍ତା, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମୋଟୋ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ପଞ୍ଚାୟତର ବାସିନ୍ଦା କହୁଛେ, କାହିଁକିନା ଯେଉଁ ପଞ୍ଚାବନ ଗ୍ରାମର ଯେଉଁ ଜଣେ ବେଇମାନି ଭାବରେ ଯେଉଁ ସାର ବିକ୍ରି କରୁଥିଲା, ଯେଉଁ ଲ୍ୟାମ୍ପରେ ଯାଉଛୁ ବାରମ୍ବାର ସାର ପାଉନାହିଁ ବୋଲିକିନା ଆମେ ବାରମ୍ବାର ଯେଉଁ ଲ୍ୟାମ୍ପର ଯେଉଁ କ୍ୟାସିୟର ଅଛନ୍ତି, ତାଙ୍କ ନମ୍ବର ବି ଅଛି। ମୁଁ ବହୁତ ଥର ତାଙ୍କୁ ଫୋନ୍ କଲେ ମଧ୍ୟ ତାଙ୍କୁ କହୁଛନ୍ତି, ନାଇଁ, ଲ୍ୟାମ୍ପରେ ସାର ଆସିନାହିଁ, ଆଜି ନହେଲେ କାଲି ଆସିଲେ ଫୋନ୍ କରି ଜଣାଇଦେବୁ ବୋଲିକିନା। ଦେଖିଲା ବେଳକୁ ଏଠି ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନେ ବେଇମାନି ଭାବରେ ଆଣିକିନା ବିକ୍ରି କରୁଛନ୍ତି। ସେ ଦିନରେ ବି ବିକ୍ରି କରୁନାହାନ୍ତି ଆଜ୍ଞା, ଆଇଲେ ରାତି 2ଟା 3ଟା ଆଡ଼କୁ, 3ଟା ଯାଏଁ ତାଙ୍କେ ସାର ବିକ୍ରି କରୁଛନ୍ତି। ସେ ଗୋଟେ ସାର ବସ୍ତା ରେଟ୍ ହେଉଛି 1000 ଟଙ୍କା। ଯେଉଁମାନେ ଆମ କୟା ଲୋକ ଯଦି ଆଇଲେ ତ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ 1000 ଟଙ୍କାରେ ବିକ୍ରି କଲା। ଯେଉଁ ଟିକେ ଜାଣିଲା ଲୋକ ଆଇଲେ ତାକୁ 800 ଟଙ୍କା, 850ରେ ବିକ୍ରି କରୁଛି। ମୁଁ ନିଜେ ବି ନେଇଛି 1000 ଟଙ୍କାରେ। ସେଥିପାଇଁ ସେ ଯେଉଁ ପ୍ରକାର ସେ ରାତି ଅଧରେ ଯେଉଁ ବିକ୍ରି କରୁଥିଲା ସାରଟା, ସେଥିପାଇଁ ଲୋକମାନେ ସବୁ ଜାଣିକିନା ଆଜି ସକାଳ ସକାଳ ଆସିକିନା ପୁରା ରାସ୍ତା ଅବରୋଧ କରିଛନ୍ତି। ସବୁ ପ୍ରାୟ ଲୋକ ଏବେ ଗୋଟେ 700 800 ଲୋକ ଆଜି ଆସିକିନା ରାସ୍ତା ବନ୍ଦ କରୁଛି।
ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।